ଦେଖନ୍ତୁ, କଟକ ସହରରେ 36 ଘଣ୍ଟିଆ କର୍ଫ୍ୟୁ ଜାରି ହେବା ପରେ କଟକକୁ ସଂଯୋଗ କରୁଥିବା ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ, ସେଠି ମଧ୍ୟ ପୋଲିସ ପକ୍ଷରୁ ନାକା କରାଯାଇଛି। ମୁଁ ଆମ କ୍ୟାମେରା ପର୍ସନକୁ ମୋହନକୁ କହିବି ବର୍ତ୍ତମାନ ଦେଖେଇବେ। ଆମେ ଅଛୁ ତ୍ରିଶୁଳିଆ ଛକ, ଯୋଉଟାକି ତ୍ରିଶୁଳିଆରେ ରୁ କଟକକୁ ସଂଯୋଗ କରୁଛି। ଏପଟେ ଭୁବନେଶ୍ୱର କୁ ସଂଯୋଗ କରୁଥିବା ମୁଖ୍ୟ ଯୋଉ ରାସ୍ତା ରହିଛି, ସେଠି ନାକା ରଖାଯାଇଛି। ଯେଉଁମାନେ କୁ ଅନୁମତି ରହିଛି ବା ଅତି ଜରୁରୀ କାର୍ଯ୍ୟରେ ଯାଉଛନ୍ତି ବା କୌଣସି ସରକାରୀ କର୍ମଚାରୀ, ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଉଛି। ଇଏ ଦେଖୁଥିବେ, ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି କାରଣ ପଚରା ଯାଉଛି। କୌଣସି କାର ଗୁଡ଼ିକ, ବଡ଼ ବଡ଼ ଗାଡ଼ି ଗୁଡ଼ିକୁ ମଧ୍ୟ କଟକ ଭିତରକୁ ପ୍ରବେଶକୁ ଅନୁମତି ଦିଆଯାଉନାହିଁ। ଇଏ ଦେଖିପାରୁଥିବେ ସିଧାସଳଖ ତ୍ରିଶୁଳିଆ ଛକର ଦୃଶ୍ୟ। ତ୍ରିଶୁଳିଆ ଛକରେ ପୁରା ସମ୍ପୂର୍ଣ୍ଣ ବ୍ୟାରିକେଡ କରାଯାଇଛି, ନାକା କରାଯାଇଛି ଏବଂ ନାକାରେ ପୋଲିସ ମଧ୍ୟ ପଚାରୁଛନ୍ତି। ଯେଉଁମାନେ କୌଣସି ନା କୌଣସି କାର୍ଯ୍ୟରେ ଯାଉଛନ୍ତି, ଯେଉଁମାନଙ୍କର ଅନୁମତି ରହିଛି ଯିବାକୁ, ସେଇମାନଙ୍କୁ ଅନୁମତି ଦିଆଯାଉଛି। ଇଏ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ବଡ଼ ବଡ଼ ଯୋଉ କାର ଗୁଡ଼ିକ ରହିଛି, ବାଇକ୍ ଗୁଡ଼ିକ ରହିଛି, ସବୁ ଗୁଡ଼ିକ ଯେତେବେଳେ ଏଇ ରାସ୍ତା ଦେଇକି କଟକ ସହର ଭିତରକୁ ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯୋଉ ରହିଛି ବ୍ରିଜ, ସେତୁ ରହିଛି, ସେତୁ ନେଇକି ଭିତରକୁ ଯିବାକୁ ଯେଉଁମାନେ କଟକ ଭିତରକୁ ଏଣ୍ଟ୍ରି କରୁଛନ୍ତି, କାହାକୁ ବି ଅନୁମତି ଦିଆଯାଉନାହିଁ। ଇଏ ଦେଖିପାରୁଥିବେ, ଭୁବନେଶ୍ୱର ପଟରୁ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, କାହାକୁ ମଧ୍ୟ ଅନୁମତି ଦିଆଯାଉନାହିଁ ଟାଉନ ଭିତରକୁ ପ୍ରବେଶ କରିବାକୁ, କାରଣ 36 ଘଣ୍ଟା ପାଇଁ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି। କଟକ ସହର, କଟକ ସମେତ ଅନ୍ୟାନ୍ୟ ଆଖପାଖ ଅଞ୍ଚଳକୁ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି। ପାଖାପାଖି 13ଟି ପୋଲିସ ଥାନା ଅଞ୍ଚଳରେ ଏହି କର୍ଫ୍ୟୁ ଜାରି କରାଯାଇଛି। ଇଏ ଦେଖିପାରୁଥିବେ ସିଧା ଦୃଶ୍ୟ, ଇଏ ହେଉଛି ସେ ଆର ଦୃଶ୍ୟ। ଇଏ ସିଧାସଳଖ ଯାଉଛନ୍ତି ଗୋପାଳପୁର ଜାତୀୟ ରାଜପଥକୁ ଯେଉଁମାନେ, ସେମାନଙ୍କୁ ସେପଟେ ଛଡ଼ାଯାଉଛି ବା ଜାତୀୟ ରାଜପଥ ଦେଇ ଯେଉଁମାନେ ଯିବାକୁ ଚାହିଁବେ, ସେମାନଙ୍କୁ ସେପଟେ ଅନୁମତି ଦିଆଯାଉଛି। ଏବଂ ସୋସିଆଲ ମିଡ଼ିଆକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ପୋଲିସ ପକ୍ଷରୁ। ଏବଂ ଏଠି ମଧ୍ୟ ପୋଲିସର ଆଉଟ ପୋଷ୍ଟ ରହିଛି। ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି। ଏବଂ ପୋଲିସ ପକ୍ଷରୁ ଗୋଟେ ଅପିଲ କରାଯାଇଛି, ସୋସିଆଲ ମିଡ଼ିଆରେ କୌଣସି ଖବରକୁ ପୋଷ୍ଟ କରନ୍ତୁ ନାହିଁ, ସତ୍ୟତାକୁ ଯାଞ୍ଚ କରନ୍ତୁ, ଖବରରେ କେତେ ଦୂର ସତ୍ୟତା ରହିଛି ତାକୁ ମଧ୍ୟ ଯାଞ୍ଚ କରାନ୍ତୁ। ମିଛ ଖବର ବା ଉତ୍ତେଜନାମୂଳକ ଯୋଉ ଖବରକୁ ପୋଷ୍ଟ କରନ୍ତୁ ନାହିଁ, ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପୋଲିସ ରହିଛନ୍ତି ନାକାରେ, ନାକା ବନ୍ଦ କରାଯାଉଛି, ଏଠାରେ ରୋକାଯାଉଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କାହିଁ ଆସୁଛନ୍ତି ସେମାନେ, ଆଉ କିଛି ପ୍ରତିକ୍ରିୟା ନେବା। କଣ ଆଜ୍ଞା, ଆପଣ କୁଆଡେ ଯାଇଥିଲେ? ଯେହେତୁ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି, ଆପଣ କୁଆଡେ ଆସିଥିଲେ?
ପୂଜା ଜିନିଷ ପାଇଁ ଆସିଥିଲି।
ପୂଜା ଜିନିଷ। ଆଚ୍ଛା, ଏ ଅଞ୍ଚଳରେ ବର୍ତ୍ତମାନ ପୂଜା ବନ୍ଦ ରହିଛି।
ମୋବାଇଲ ମୋବାଇଲ ବୋଧେ ତ୍ରିଶୁଳିଆରେ ଖୋଲା ଥିବ, ସେଇ ଆସିଥିଲି। ଆଜ୍ଞା।
ଜଣେ ଆସିଥିଲେ ଭାଇ ପୂଜା ଜିନିଷ ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଯେହେତୁ କଟକରେ କର୍ଫ୍ୟୁ ଜାରି କରାଯାଇଛି, କୌଣସି ପୂଜା ଦୋକାନକୁ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଏ ନାହିଁ। ଇଏ ତ୍ରିଶୁଳିଆ ଛକର ଦୃଶ୍ୟ ଦେଖାଉଥିଲୁ, ଯୋଉଟାକି କଟକ ସହରକୁ ଏଣ୍ଟ୍ରି ପଏଣ୍ଟ। ତେଣୁ ଏଇ ଏଣ୍ଟ୍ରି ପଏଣ୍ଟରେ ସମ୍ପୂର୍ଣ୍ଣ ରୋକ ଲଗାଯାଉଛି। ଦେଖିପାରୁଥିବେ, ପୋଲିସ ଏ ପକ୍ଷରୁ ମଧ୍ୟ ସମସ୍ତ ଲୋକମାନଙ୍କୁ ଏଠାରୁ ଡାଇଭର୍ଟ କରାଯାଉଛି ଯେ ସେମାନେ ସିଧାସଳଖ ଜାତୀୟ ରାଜପଥକୁ ଯାଆନ୍ତୁ ବା ଭୁବନେଶ୍ୱରକୁ ଯାଆନ୍ତୁ, କଟକ ମଧ୍ୟକୁ କେଉଁମାନଙ୍କୁ ବି ଅନୁମତି ଦିଆଯାଉନାହିଁ। ଆଉ ଯେଉଁମାନଙ୍କର ପାସ୍ ରହିଛି ବା ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ ଦେଖାଇ ସେମାନେ କଟକ ସହର ଭିତରକୁ ପ୍ରବେଶ କରୁଛନ୍ତି ବା ମେଡିକାଲ ଇସ୍ୟୁ ଯେଉଁଗୁଡ଼ିକ ରହିଛି, ସେ ମଧ୍ୟ ଆମେ ପ୍ରତିକ୍ରିୟା କିଛି ଦେବାକୁ ମଧ୍ୟ ମନା କରୁଛନ୍ତି, କାରଣ ଉଚ୍ଚ ପଦାଧିକାରୀ କେବଳ ପ୍ରତିକ୍ରିୟା ରଖିପାରିବେ। ମେଡିକାଲ କେସ୍ ହେଲେ ସେମାନେ ଟାଉନ ଭିତରକୁ ଯାଇପାରିବେ। ତେଣୁ ଇଏ ହେଉଛି ଦୃଶ୍ୟ, କଟକର ଏଣ୍ଟ୍ରି ପଏଣ୍ଟରେ କିଭଳି ଭାବରେ ନାକା ରହିଛି। କଟକ ତ୍ରିଶୁଳିଆ ଛକରୁ କ୍ୟାମେରା ପର୍ସନ ମୋହନଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।